ଓଁ ନମ ଶିବାୟ। ଓଡ଼ିପିକ୍ ଚ୍ୟାନେଲର ପୁଣି ଏକ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଅଧ୍ୟାୟରେ ଆପଣମାନେ ଜାଣିବେ ଓଳକଣା ମେଲଣ ସହିତ ମହାଦେବ ଭଦ୍ରେଶ୍ୱରଙ୍କର କି ସମ୍ପର୍କ। ବର୍ତ୍ତମାନ ଆମ ସମ୍ମୁଖରେ ଭଦ୍ରେଶ୍ୱର ମନ୍ଦିରର ସେବକ ଶ୍ରୀ ନିତ୍ୟାନନ୍ଦ ରାଉଳ ଅଛନ୍ତି। ଚାଲନ୍ତୁ, ତାଙ୍କଠାରୁ ଏ ବିଷୟରେ ପଚାରି ବୁଝିବା ଓ ଜାଣିବା ଓଳକଣା ମେଲଣ ଓ ଭଦ୍ରେଶ୍ୱର ମନ୍ଦିରର କି କିମ୍ବଦନ୍ତୀ ଅଛି। ଯଦି ନୂଆ ଅଛନ୍ତି, ତେବେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିନିଅନ୍ତୁ ଓ ଆଗକୁ ଏପରି ଭିଡ଼ିଓ ଦେଖିବା ପାଇଁ।
ଏଇ ଯୋଉ ଚୂଳମାଳଟା ଦେଖୁଛନ୍ତି ଏଇ।
ଆଚ୍ଛା, ହଁ।
ଏଇ ହଉଛି ଚୂଳମାଳ, ଇଏ ହଉଛି ନାଗ। ଏଇ ସବୁ ବିମାନରେ ହରି, ସବୁ ରାଧା କୃଷ୍ଣ ସବୁ ଥିବେ। ଆମ ବିମାନରେ ହରି ଥିବେ, ରାଧା କୃଷ୍ଣ ଯାଆନ୍ତି, ଗୋପୀନାଥ ପ୍ଲସ ହର ନାଗ ଯିବ, ହରି ହର ଦର୍ଶନ କରିବେ। ସବୁ ବିମାନ ସାରା ତ ହରି, ଆମ ବିମାନରେ ହରି ହର ଏକା ଅଙ୍ଗରେ ଅଛନ୍ତି। ତେଣୁ ବିଦୁର ବର ମାଗିଥିଲା, ମୁଁ ଆପଣଙ୍କୁ ହରିହରକୁ ଏକାଥରେ ଦେଖିବି, କୃଷ୍ଣ ବଳରାମକୁ ଏକାଥରେ ଦେଖିବି। ଯାହାଫଳରେ କି ହରିହର ସେଇ କହିଥିଲେ, ଠିକ୍ ଅଛି, ତମେ ସେଇ ଫଗୁ ଦଶମୀରେ ଯେଉଁ ଆମର ଯେଉଁ ଠାକୁର ତ୍ରୟୋଦଶୀ ମେଲଣରେ ଓଳକଣା ମେଲଣ, ସେଇ ଶାଗ ଭଜା ଖାଇକି ଠାକୁର ଦେଖିବେ, ଦର୍ଶନ ଦେଇଥିଲେ। ସେଇ ହରିହର ଦର୍ଶନ ଏଇଠି ଦେବେ। ଆମ ବିମାନରେ ହରିହର ଯାଉଛନ୍ତି, ସବୁ ଅନେଇଛନ୍ତି, ଆମ ଭଦ୍ରେଶ୍ୱର ବିମାନକୁ ସମସ୍ତେ ଅନେଇଥିବେ। ଭଦ୍ରେଶ୍ୱର ବିମାନ ବେଳେ ମେଲଣ ହବାର ନାହିଁ। ଆଉ ଯଦି ବି ପୋଲିସ କଷ୍ଟଡି ଭିତରେ ଗଣ୍ଡଗୋଳ ହେଲା ବି ଭଦ୍ରେଶ୍ୱରକୁ କଡ଼ର ନେଇଯିବେ, ମେଲଣ ହବା ଦରକାର। ଆଉ ଯୋଉ ଠାକୁର କିଏ ଆସିଲା କେତେ ନ ଆସିଲା କେତେ, କାହା ସହିତ ସମ୍ପର୍କ ନାହିଁ। ଓମ୍ ଧ୍ୟାୟ ନିତ୍ୟଂ ମହେଶଂ ରଜତଗିରି ନିଭଂ ଚାରୁ ଚନ୍ଦ୍ରାବତଂସଂ ରତ୍ନକଳ୍ପଜଳଂ ପରଶମୁଖ ଭରା ଭୀତିହସ୍ତଂ ପ୍ରସନ୍ନଂ ପଦ୍ମାସନଂ ସମତାତସ୍ତଂ ନଂ ବୀଜ ମଂ ସତିଜ ବିନିଜ ଓମ୍ ଅଙ୍ଗୁଷ୍ଠେ ଭନ୍ତୁ ଦଶ ମଧ୍ୟାବସର ଓମ୍ ଶ୍ରୀଂ କରଦଳ କର ପୃଷ୍ଠ୍ୟାଭ୍ୟଂ ମନସ ଅତ୍ୟ ଶ୍ରୀ ଶ୍ରୀ ବୀରଭଦ୍ରେଶ୍ୱର ସର୍ବାନାଥ ଯଜମାନଙ୍କ ମନସ୍କାମନା ପୂର୍ଣ୍ଣ କର ପ୍ରଭୁ। ଆପଣଙ୍କ ବାରା ଟେକ ପ୍ରଭୁ, ଏ ସବୁ ସଂସାରକୁ କରୁଣା ମୁକ୍ତ କର ପ୍ରଭୁ, ଏ କ୍ଷେତ୍ର ପର୍ଯ୍ୟଟନ ପରିଣତ କରିଦେ ପ୍ରଭୁ। ଓମ୍ ନମ ଶିବାୟ, ନମ ଶିବାୟ, ନମ ଶିବାୟ। ମା ଜଗଦମ୍ବା କରୁଣାମୟୀ, ତାଙ୍କ ମନସ୍କାମନା ପୂର୍ଣ୍ଣ କର ପ୍ରଭୁ। ଓମ୍ ନମ ଶିବାୟ।
ନମ ଶିବାୟ, ନମ ଶିବାୟ।
ମୁଁ ନିତ୍ୟାନନ୍ଦ ରାଉଳ, ଭଦ୍ରେଶ୍ୱର ବୀରଭଦ୍ରେଶ୍ୱର ମହାଦେବଙ୍କର ସାମାନ୍ୟ ସେବକ ଜଣେ। ଆଜି ଏଇ ଯେଉଁ ବୀରଭଦ୍ରେଶ୍ୱର ମହାଦେବ ଆଜି କାହିଁ ଆବାହନ କାଳରୁ ଅଛନ୍ତି, ତାର ବି କେହି ଏପର୍ଯ୍ୟନ୍ତ ସଠିକ ପ୍ରମାଣ ଦେଇପାରୁନାହାନ୍ତି। ମାଳିକା ସହିତ ବହୁତ ଆର ସହିତ ସାମଞ୍ଜସ୍ୟ ଅଛି। ତେଣୁ ଭଦ୍ରେଶ୍ୱର ମହାଦେବ ବିଶେଷ କରି ମୁଖଲିଙ୍ଗ, ଏଠି ହର ପାର୍ବତୀ ଏକ ଅଙ୍ଗରେ ଅଛନ୍ତି, ଯୁଗଳ ମୂର୍ତ୍ତି। ଯେକୌଣସି ଯଜମାନ ଆସିଲେ ବି ଯେକୌଣସି ମନସ୍କାମନା ପୂର୍ଣ୍ଣ କଲେ ନିଶ୍ଚିନ୍ତ ପୂରଣ ହେଉଛି, ଏଥିରେ କିଛି ଭାବିବାର ନାହିଁ। ମନ୍ଦିର ହୟତ ଇଏ ରାଜା ବିକ୍ରମାଦିତ୍ୟ ଅମଳର ମନ୍ଦିର। ରାଜା ବିକ୍ରମାଦିତ୍ୟ ଯେତେବେଳେ ଥିଲେ, ଆମର ଦକ୍ଷ ରାଜା ଯେଉଁ ଯଜ୍ଞ କରୁଥିଲେ, ସେ ବିନା ନିମନ୍ତ୍ରଣରେ ଯେତେବେଳେ ପାର୍ବତୀ ଆସିଯାଇଥିଲେ, ଦକ୍ଷ ସେତିକିବେଳେ ତାଙ୍କ ପାର୍ବତୀ ଝାସ ଦେଇଥିଲେ, ଯେଉଁ ଶିବଙ୍କୁ ଯେଉଁ ଅପମାନ କରିଥିଲେ, ସେଥିପାଇଁ ସ୍ୱାମୀଙ୍କ ଅପନିନ୍ଦା ନୈଶ ସହି ନପାରି ସେ ଝାସ ଦେଇଥିଲେ। ଯାହାଫଳରେ ନନ୍ଦୀ ଭୁଙ୍ଗି ଯାଇକି ମହାଦେବଙ୍କୁ କହିଲେ ଯେ ପ୍ରଭୁ, ଆଉ ମା ଝାସ ଦେଇଛନ୍ତି। ମହାଦେବ ଯେଉଁ ବୀରଭଦ୍ର ଭଦ୍ରେଶ୍ୱର, ଆପଣ ଯେଉଁ ବୀରଭଦ୍ରେଶ୍ୱର ହେଇଛନ୍ତି, ଭଦ୍ରାଯୁକ୍ତ ଈଶ୍ୱର ଭଦ୍ରେଶ୍ୱର। ତେଣୁ ସେତିକିବେଳେ ମହାଦେବ ଆସିଲେ। ମହାଦେବ କହିଲେ କ'ଣ ହେଲା? ଦେଖିଲା ବେଳକୁ ସେଠୁ ଆସିଲେ, ଦକ୍ଷ ରାଜାକୁ ତା ମାରିଲେ, ତାପରେ ପାର୍ବତୀ କାନ୍ଧରେ ପକାଇ ସେଠୁ ବୁଲିଲେ। ଯେଉଁ ଜଟାରୁ ଯେଉଁ ଦୁଇଟା ଛିଣ୍ଡେଇଛନ୍ତି, ଜଟା ଛିଣ୍ଡେଇଛନ୍ତି, ବଜ୍ରକାଳ ଯାକେ ଆପଣ ଦେଖିବେ, ଏଇଟା ବଜ୍ରକାଳ ରୂପରେ ବର୍ତ୍ତମାନ ଏଠି ପୂଜା ପାଉଛି। ଆଉ ଆମର ଭଦ୍ରେଶ୍ୱର ଚୌଧୁରୀ ସାହିରେ ବଜ୍ର ମହାକାଳୀ ବି ରୂପରେ ପାଉଛି, ଯେଉଁଟାକି ଆପଣ ମହାଦେବ ସିରିଏଲରେ ଆପଣ ଆମେ ଦେଖିକି ଆମେ ଅନୁଭବ କଲୁ, ଆକ୍ଚୁଆଲି ପ୍ରକୃତ ସତ କଥା। ସେ ଯେଉଁ ଜଟା ଛିଣ୍ଡେଇ ଦେଲେ ବଜ୍ର ମହାକାଳ, ବଜ୍ର ମହାକାଳୀ। ଆଉ ସେଇଦିନ ଠାରୁ ଭଦ୍ରେଶ୍ୱର ଭଦ୍ରେଶ୍ୱର ନାମରେ ପରିଣତ ହେଇଛନ୍ତି। ଇଏ ବଜ୍ରକାଳ ମହାକାଳ, ଯାହାକି ଯେଉଁ ଆର ଖଡ଼ଗ ଧରିକି ଯେଉଁ ଉଲଗ୍ନ ଅବସ୍ଥାରେ ଯେଉଁ ଖଡ଼ଗ ହାଣିଛି, ସେଇଟା ହେଉଛି ସେଇ ବଜ୍ରକାଳ। ଯେ କି ଭଦ୍ର ମହାଦେବ ଯେଉଁ ଛାଡ଼ିଥିଲେ ଜଟା ଯେ ନିପାତ କରି ଯା, କାରଣ ଯେ ମୋ ସ୍ତ୍ରୀ ଯେତେବେଳେ ଧ୍ୱଂସ ଦେଇ ସାରିଲେଣି, ସେଇ ଟାଇମ୍ର ଏଇ ରୂପ। ଆଉ ଏଇଟା ହେଉଛି କିମ୍ବଦନ୍ତୀ ଅଛି ବୋଲି ଆମେ ଜାଣୁଛୁ। ଆଉ ପାତାଳକୁ ଅଛି ବୋଲି, ସୁଡ଼ଙ୍ଗ ଅଛି ବୋଲି ଆମେ ବି ଦେଖୁଛୁ। ଆମ ପ୍ରମୋଦ ମହାପାତ୍ର ଆମର ଯେଉଁ ଦେଉଛନ୍ତି ମାଳିକା ପ୍ରମାଣରେ, ସେ ବି କହିଛନ୍ତି ଭଦ୍ରେଶ୍ୱର ସୁଡ଼ଙ୍ଗ ଅଛି ପାତାଳକୁ ସ୍ୱର୍ଗକୁ। ଆଉ ଇଏ ବି ଆମେ ଭାବୁଛୁ ଯେଉଁ ପାଣି ମାଡ଼ି ଆସେ, କୁଆଡ଼େ ପାଣି ଯାଏ, ମୁଁ ଭାବୁଛି ପାତାଳକୁ ଥାଇପାରେ ଆଜ୍ଞା। ପାଣି ପୁରା ଠାକୁର ବୁଡ଼ି ଯାଆନ୍ତି ପୁରା।
ପ୍ରବଳ ବୁଡ଼ିଯିବ ପାଣି।
ବର୍ଷା ନାହିଁ ଆଜ୍ଞା, କାର୍ତ୍ତିକ ମାସରେ, ଆମର ଯେଉଁ ଶ୍ରାବଣ ମାସରେ ଗୋଟେ ସୋମବାର ବୁଡ଼ିଯାଏ। ଜଳାଭିଷେକ ହେଉଥିଲା, ଯାତ୍ରୀମାନେ ଯାଉଥିଲେ। ଏବେ ଯାତ୍ରୀ ଆମେ ବନ୍ଦ କରିଦେଇଛୁ, କାରଣ ସେପଟେ ଠାକୁରଙ୍କର ଆମର ପାତାଳୀ ଭଳିଆ ଆଜ୍ଞା, ତା ଭିତରେ ଯଦି ହରିଡ଼ା ବାହାଡ଼ା ଯେଉଁ ଲୋକଙ୍କର ପକାନ୍ତି, ତା ଭିତରୁ ପଶିଲା ପରେ ଗନ୍ଧ ହୁଏ, ତେଣୁ ଆମେ ବନ୍ଦ କରିଦେଲୁ। ଆମେ ଶ୍ରାବଣ ମାସରେ କେବଳ ଗୋଟିଏ ଦିନ ପାଇଁ, ମାସକ ପାଇଁ ଏଠି ଲିଙ୍ଗ ସ୍ଥାପନ କଲୁ। ଯାତ୍ରୀମାନେ ଏଇଠି ପାଣି ଢାଳୁଛନ୍ତି। ଏବେ ବି ଆଉ ତା ଭିତରୁ କେହି ଆଲାଉ କାହାକୁ କରାନି।
ଏଇ ଯୋଉ ପ୍ରଭୁ ଅଛନ୍ତି।
ଆଉ ଏଠି ଆପଣ ଯେଉଁ ଦେଖିଲେ ବାସୁଆ ବଳଦ, ଇଏ ବାସୁଆ ବଳଦ ଏଠି ଯେତେବେଳେ ଥିଲା ଘର, ଆକୁ କିଏ ଗୋଟେ ବାବୁନା ପାଗଳ ଥିଲା, ଆକୁ ନିଆଁ ଲଗେଇ ଦେବାରୁ ଗୋଟେ କାଠର ଥିଲା, ଯେମିତି ଆମ କପିଳାସର ଅଛି ସେମିତି ଥିଲା। ସେ ନିଆଁ ଲଗେଇ 15 ଦିନ ପଡ଼ିଲା, ଘର ଦ୍ୱାର ପଡ଼ିଲା। ଇଏ ଏଇଟା କାଠରେ ଥିଲା ଯେ ପଡ଼ିଲା ପରେ ସେଇଠୁ ଠାକୁର କିନ୍ତୁ ଏଇ ଯେଉଁ ଫାଟିଥିଲା ସବୁ, ଏ ପଥର ଫାଟି ଯାଇଥିଲା, କିନ୍ତୁ ମହାଦେବ ଭିତରେ ଦେଖିଲା ବେଳକୁ ସେମିତି ବେଲପତ୍ର ଚୂଳମାଳ ସେମିତି ଅଛି, ଅକ୍ଷୁଣ୍ଣ, କିଛି ପଡ଼ିନି। ବାସୁଆଳ ତତର ଯେତେ ତଡ଼ିଲା ବେଳେ କାଠର ଜଳିବ 15 ଦିନ, ଏଠି ଠାକୁର ଫାଟିଗଲା। ସେଇ ତାପରେ ବାସୁଆ ବଳଦ ଆଜ୍ଞା ତା
ସାର୍, ଇଏ ଯୋଉ ବାସୁଆଳ ହଉଛନ୍ତି ଲୋକନାଥ?
ଇଏ ହେଉଛି ଲୋକନାଥଙ୍କର ବାସୁଆ ବଳଦ।
ଲୋକନାଥଙ୍କର ପୁରୀର। ତାଙ୍କ ନା ବିକ୍ରମାଦିତ୍ୟ ରାଜା ବେତାଳ ସାଧନା କରନ୍ତି ନା, ସେ ବେତାଳ ସାଧନାରେ ବାସୁଆଳ ଦେଖିନି ଆସିଛନ୍ତି ଅଛି। ଆଉ ବାସୁଆ ବଳଦଙ୍କର ଘଣ୍ଟି ଅଛି 108 ଘାଗୁଡ଼ି। ଯେବେ ବି ଆପଣ ଗଣିବେ, କେବେ ବି ଥରେ ୱାନ୍ ଟାଇମ୍ ଗଣିଲେ କାଉଣ୍ଟିଂ ଯାହା ହେବ, ସେକେଣ୍ଡ ଟାଇମ୍ ଗଣିଲେ ବି କାଉଣ୍ଟିଂ ହେବନି, ନିଶ୍ଚିତ ଭୁଲ ହେବ। ଆଉ ଭଦ୍ରେଶ୍ୱରଙ୍କର ଏତିକି ଦୟା, ଆମର ଏଠି ସବୁ ସେବାୟତମାନେ ଅଛନ୍ତି, ସମସ୍ତଙ୍କର ନୀତିକାନ୍ତି ଯେମିତି ହେବା କଥା ସେମିତି ହେଉଛି। ବ୍ରାହ୍ମଣ ଅଛନ୍ତି, ପଣ୍ଡା ଅଛନ୍ତି, ପୂଜାରୀ ଅଛନ୍ତି, ଆଉ ମାଳି ଅଛନ୍ତି, ସବୁ ଠାକୁର ଯେମିତି ସେବାକାରୀ ଅଛନ୍ତି, ସେ ସେବା ଅଛନ୍ତି, ନୀତିକାନ୍ତି ଚାଲିଛି। କିନ୍ତୁ ଆଉ ଏଠି ଆମର 12 ମାସରେ 13 ଯାତ୍ରା ବି ଚାଲେ। ପ୍ରତିବର୍ଷ ଜାଗର ଦିନ ଯଜ୍ଞ 9 ଦିନ ହୁଏ, ତାପରେ ଦୋଳ ଲାଗେ, ଦୋଳ ଯାତ୍ରା ଲାଗେ, ମକର ସଂକ୍ରାନ୍ତି, କାର୍ତ୍ତିକ ପୂର୍ଣ୍ଣିମା, ସବୁଦିନ ଆମର ଏଠି ଯାତ୍ରା ଲାଗି ରହିଛି। ଆଉ ବିଶେଷ କରି ଠାକୁରଙ୍କର ଓଳକଣା ମେଲଣ ବି ଏଠି ହୁଏ। ଭଦ୍ରେଶ୍ୱର ଯାଆନ୍ତି ଓଳକଣା ମେଲଣକୁ, ଆଉ ଯାହାକି ଅଧିପତି ଭଦ୍ରେଶ୍ୱର ସେ ମେଲଣର। ଆଉ ମୁଖଲିଙ୍ଗ ଯାହାକି ଆପଣ ଶ୍ରାବଣ ମାସରେ ଆମର ପ୍ରତିବର୍ଷ ଗୋଟେ ଦିନ, ଯେହେତୁ ଗୋଟେ ସୋମବାର ପାଣି ଠାକୁର ବୁଡ଼ିଯିବେ। ଆଉ ଏଇ ଗତ ବର୍ଷ, ବିଗତ ବର୍ଷରେ କେହି ଆଉ ପାଣି ବୁଡ଼ିନି। ଆଉ ଯେଉଁ ବର୍ଷ ଆପଣ ଜାଣିଥିବେ ଆମର କେଦାରନାଥରେ ବର୍ଷା ହେଇଥିଲା, ବାଦଲ ଫଟା ବର୍ଷା, ସେହି ସମୟରେ ବଦ୍ରିନାଥରେ ବି ଭୂସ୍ଖଳନ ହେଇଥିଲା, ଅମରନାଥଙ୍କର ବି ବରଫ ଲିଙ୍ଗ ତରଳି ଯାଇଥିଲା। ସେହି ସମୟରେ ଆମର ଏଠି ଭଦ୍ରେଶ୍ୱରଙ୍କର ଗୋଟେ ଥିଲା କାଠ କବାଟ, ଗୁବା କବାଟ ଥିଲା। ସାମାନ୍ୟ ଯଜମାନ ଯଦି ଗୋଟେ ଧୂପ ଲଗେଇବ, କ'ଣ କବାଟ କେବେ ଜଳିବ? ସେଦିନ କବାଟ ପୁରା ଜଳି ଯାଇଥିଲା, ଆପଣ ହିଟର କଏଲ୍ ଭଳିଆ ପୁରା ଜଳି ଯାଇଥିଲା। ଆମେ ଜାଣିଲୁ ବୋଧେ ସବୁ ଠାକୁରଙ୍କ ସହିତ ଆମ ଭଦ୍ରେଶ୍ୱରଙ୍କର ବି କିଛି ମହାତ୍ମ୍ୟ ଅଛି, ଯାହାକି ତାଙ୍କ ସହିତ ସାଡ଼େ ବିପଦ ଘଟିଲେ ଏଠି ବି ତାର ବିପଦ ଘଟୁଛି। ଏଇ ଖୁବ୍ ନିକଟରେ ଗୋଟିଏ 5 ହାତ ଉପରେ ଗୋଟେ ବଡ଼ ନାଗ ଆସିଲା, ଏଇ ମନ୍ଦିର ଚାରିକର ଦେଇ ଆସିକି ଠାକୁରଙ୍କୁ ଦର୍ଶନ କଲା, ଏ ବାଟେ ଯାଇକି ସେ ବାଟେ ରହିଲା, ଘଣ୍ଟେ କାଳ ରହିଲା। ଆମେ ବି ତାକୁ ବହୁତ କ୍ଷୀର ଫିର ଦେଲୁ, ପିଇଲା, କିନ୍ତୁ କିଛି କାହାର କ୍ଷତି କଲାନି। ଯେମିତି ପବ୍ଲିକ୍ ଆସିଲେ ଦେଖିବାକୁ ପଳେଇଗଲା। କିନ୍ତୁ ପ୍ରଭୁଙ୍କର ମହିମା ସବୁ ଆଠାରୁ ଯେତେ ପୁରୁଣା ନୂଆ ମନ୍ଦିର ସେମାନେ ସବୁ ଡେଭଲପମେଣ୍ଟ କରିଯାଉଛନ୍ତି, କିନ୍ତୁ ଇଏ ବୁଢ଼ା ଯେମିତି କତି ବସିଛି, ଆର ଦେଖେଇ ହେବାର ନାହିଁ, କିଛି ହେବାର ନାହିଁ। କିନ୍ତୁ ଆମେ ଚାହୁଁଛୁ ଯଦି ପ୍ରଭୁଙ୍କର କିଛି ଲୋକଲୋଚନକୁ ଆସନ୍ତା, ଠାକୁରଙ୍କର ଟିକେ ମହାତ୍ମ୍ୟ ବଢ଼ନ୍ତା, ଠାକୁରଙ୍କର ପର୍ଯ୍ୟଟନ ସ୍ଥଳୀ ପରିଣତ ହେଇଯାଆନ୍ତା, ଆମେ ବହୁତ ଖୁସି ହୁଅନ୍ତୁ। ଆଉ ଏମିତି ସମସ୍ତଙ୍କୁ କହୁଛୁ। ଆଉ ଆମେ ସେବାୟତ ମାନେ ତ ଆଉ ଆମେ କିଛି କରିପାରିବୁନି ନା, ଆମେ ତ ଠାକୁରଙ୍କ ସେବାକାରୀ। ତେଣୁ ଆମେ ନୀତିକାନ୍ତି ଯେମିତି କରିବା କଥା ଆମେ ଠାକୁରଙ୍କ ଦ୍ୱାରା ଚାଲିଛି ଆଜ୍ଞା। ଏଠି ମାଳି ପୂଜାରୀ ଅଛନ୍ତି, ଠାକୁରଙ୍କ ଚୂଳମାଳ ଦିଏ, ସେ ତାର ନୀତି ସେବା କରିବ। ଧୋବା ରହିଛନ୍ତି, ଠାକୁରଙ୍କର ସବୁ ଜିନିଷପତ୍ର ସଫା କରିବ। ଆଉ ବାରିକ ଅଛନ୍ତି ଠାକୁରଙ୍କର ସବୁ ଇଏ କାମ କରିବା ପାଇଁ। ଆଉ ପଣ୍ଡା ଅଛନ୍ତି ଆମର ନୀତି କରିବା ପାଇଁ। ଏଠି ଗୋପୀନାଥ ଅଛନ୍ତି, ଆଗରେ ଭଗବତୀ, ମା ଭଗବତୀ ଅଛନ୍ତି। ତେଣୁ ଭଦ୍ରେଶ୍ୱରଙ୍କର ଆମ ରାଉଳମାନେ ସେବକମାନେ ଅଛୁ ଆମେ, ନୀତିମାନ୍ତି ସବୁଦିନ ସବୁଦିନ ଆଜ୍ଞା ଅନ୍ନ ନୀତି। ଠାକୁରଙ୍କର ଆମର 4:30 5ଟାରେ ଆମର ପହଡ଼ ଖୋଲୁଛି ସବୁଦିନ। ସ୍ନାନ ହେବେ ଠାକୁର, ସ୍ନାନ ହେବେ, ବାଲ୍ୟ ଭୋଗ ଟିକେ ହେବ, ଧୂପ ଟିକେ ହେବ। କାର୍ତ୍ତିକ ମାସରେ ମଙ୍ଗଳ ଆଳତି ଟିକେ ହୁଏ। ସେଇଠୁ ଠିକ୍ 12ଟା ଭିତରେ ଆମର ଅନ୍ନ ନୀତି ହେବ। ସବୁଦିନ ଅନ୍ନ ନୀତି ହେବା କଥା ହେବ। ସନ୍ଧ୍ୟାବେଳୁ ଆଉ ବାଟୁଳା ରହିବ, ରାତି ସନ୍ଧ୍ୟା ପାଇଁ ବାଟୁଳାଟି ହେବ। ଆଉ ରାତିରେ ସନ୍ଧ୍ୟା ଆଳତି ପଡ଼ିଲା ପରେ ପହଡ଼ ପଡ଼ିବ। ଅନ୍ନ, ଡାଲମା, ଖଟା, କ୍ଷୀରି, ଯିଏ ସବୁଦିନ ଅନ୍ନ ଡାଲମା ହେବା କଥା ନିଶ୍ଚିତ। କିନ୍ତୁ ଯଦି ଦାତା ଚାହିଁବ ଆଣି ସବୁ କରିବା ପାଇଁ ହେଇପାରିବ, କିଛି ଅସୁବିଧା ନାହିଁ। ଆଉ ମେନ୍ ହେଉଛି ଦୁଧ କୁସୁମା ଟିକେ ହେବ। ଆମର କନ୍ଦ, କଦଳୀ, ଭାଙ୍ଗ, କ୍ଷୀର, ମହୁରେ ଠାକୁରଙ୍କୁ ଟିକେ ଘର୍ଷଣ କରାଯିବ। ଘର୍ଷଣ କରାଯାଇ ଠାକୁରଙ୍କୁ ବେଲପତ୍ର ଚଢ଼ାଯିବ, ଚୂଳମାଳ ଚଢ଼ାଯିବ। ତାପରେ ଠାକୁରଙ୍କର ଟିକେ ବଡ଼ ସିଙ୍ଗାର ବେଶ କରାଯାଇକି ଯେଉଁ ଗୁଆ ଟିକେ ବସେଇବ ମାନସିକ ପାଇଁ, ତାର ନିଶ୍ଚିତ ପୂରଣ ହେବ। ମୂର୍ଖ ପୁରୁଷ ଜାଗର, ତା ଜାଗର ଦିନଠାରୁ 9 ଦିନ ଯଜ୍ଞ ହୁଏ। ତାପରେ ଦୋଳ ଅପେକ୍ଷା ଦୋଳ ତ ଲାଗିଯାଇଛି, ଜାଗର ଦୋଳ ମେନ୍। ଆଉ କାର୍ତ୍ତିକେଶ୍ୱର, କାର୍ତ୍ତିକ ପୂର୍ଣ୍ଣିମା ଦିନଠାରୁ ଆମର ରାହାସ ଯେମିତି ହୁଏ, ଏଠି ସପ୍ତାହ ବସେ ସବୁ, ଏଠି ସବୁଦିନ ପର୍ବ ଅଛି। ମନୋଭୂତି ଆଜ୍ଞା ମୁଁ କ'ଣ କହିବି ଆଜ୍ଞା, ମୁଁ ନିଜେ ଚିନ୍ତା କରିଛି। ମୁଁ ଆଜ୍ଞା ମୋର କିଛି ନାହିଁ। ଆମ ସେବାୟତ ମାନେ ଆମେ କ'ଣ ବାପା ଅଜା କ'ଣ ଜମିବାଡ଼ି ବିକି ଖାଇଛନ୍ତି ଆମେ ଜାଣିନୁ। ଆମେ ଆଜ୍ଞା ଠାକୁରଙ୍କ ରାତି ପାଇଲେ କ'ଣ ହେବ, କେଉଁଠୁ ଆସିବ ଆମେ ଜାଣିନୁ। କିନ୍ତୁ ଆମେ ଠାକୁରଙ୍କୁ ଯେହେତୁ ସବୁ ସେବାୟତମାନେ ଆସି ପହଞ୍ଚିବୁ ମାନେ ପୂଜା କରିବୁ। ଆଜି ଆମର ଯେତିକି ଦରକାର ପ୍ରଭୁ ସେତିକି ଆମେ ଦେଉଛନ୍ତି। ଆମର ଅଧିକା ଦରକାର ନାହିଁ କି ଆମର ବଡ଼ ଲୋକ ହେବା ଦରକାର ନାହିଁ। ଆମର ଠାକୁରଙ୍କ ଯେତିକି ଆମର ପ୍ରାପ୍ୟ, ଯେତିକି ଖଣ୍ଡେ ଖାଇ ପିନ୍ଧୁଛୁ, ଆମେ ବହୁତ ଖୁସିରେ ଅଛୁ। ଭଦ୍ରେଶ୍ୱରଙ୍କ ମହିମାରୁ ଆମେ ବହୁତ ଖୁସିରେ ଅଛୁ। ଆଉ ଅନୁଭୂତି ଗୁଡ଼ା ଏତିକି, ଦିନେ ଆମେ ଠାକୁରଙ୍କର ଏଠି ଯେତିକି ଓଳକଣା ଆମର ଠାକୁର ପଳେଇଗଲା ପରେ ଏଠି ପୁରୁଷ ଶୂନ୍ୟ ହେଇଯାନ୍ତି। ଏ ପାଖ ଆଖ ଅଞ୍ଚଳରେ କୌଣସି ଘରେ ପୁରୁଷ ପିଲା ନଥିବେ, ସବୁ ମେଲଣକୁ ପଳେଇଥିବେ, 5,000 10,000 ଲୋକ ପଳେଇ ଯାଇଥିବେ। କିନ୍ତୁ ସେଇଦିନ ହିଁ ଆପଣ ଆମ ସ୍ତ୍ରୀ ଲୋକମାନେ କୁହନ୍ତି ଭଦ୍ରେଶ୍ୱର ମନ୍ଦିରକୁ ଶହ ଶହ ଶବ୍ଦ ଶୁଭେ, ଯାହାଫଳରେ କୌଣସି ଦିନ ଚୋରି କେବେ ହେଇନି କି କୌଣସି ଟକ୍ସର ହେଇନି, କିଛି ହେଇନି। ଏଇଟା ହେଉଛି ଠାକୁରଙ୍କର ଇଏ। ଆଉ ବିଶେଷ କରି ଯଜ୍ଞର ଯେଉଁ ଚରୁଅନ୍ନ ଟିକେ ନିଅନ୍ତି, ଯେଉଁମାନଙ୍କର ପିଲାପିଲି ହେଉନି, ସେ ଯଜ୍ଞ ଚରୁଅନ୍ନ ହେଇକି ସେମାନେ ବି ଉପଭୋଗ କରୁଛନ୍ତି। ନିଶ୍ଚିନ୍ତ ମନ ତାଙ୍କର ଶାନ୍ତି ହେଇଛି, ପୁଅ ଝିଅ ପାଇଛନ୍ତି। କାହାର ବାହାଘର ହେଉନି, ଯେ ଗୁଆଟିଏ ବସିଲେ ତାରି ବାହାଘର ହେଇଛି। କିଏ ମେଡ଼ିକାଲରେ ପଡ଼ିଛି, ଫୋନ୍ କରିଛି ମୋର ଦେହ ଖରାପ, ଆମେ ବି ତା ନାଗି ଜଳ ଲାଗି କରୁଛୁ, ପୂଜା ଟିକେ କରୁଛୁ, ସିଏ ବି ମେଡ଼ିକାଲରୁ ଫେରିଛି, ଏଠି ଆସିକି ପଡ଼ିଛି। ଆମର ଏଇ ଗୋପାଳପୁର ଭଦ୍ରେଶ୍ୱର ଅଚ୍ୟୁତପୁର ଗୋଟେ ଯଜମାନ, ସିଏ ଅଲେଖ ବାବା, ସେ ତାଙ୍କ ଦୀକ୍ଷିତ, ସେମାନେ ଠାକୁର ପାଦକୁ ପାଉନଥିଲେ। ତାଙ୍କୁ ଏମିତି ବେମାରୀ ହେଲା ଯେ ସେମାନେ ଠାକୁର ମନ୍ଦିରରେ ପଡ଼ିଛନ୍ତି। ତାଙ୍କୁ ଜଣେ କହିଲେ ଯେ ଭଦ୍ରେଶ୍ୱର ଅଭିଷେକ କର। ସେ ମେଡ଼ିକାଲରେ ଅଛନ୍ତି, ତାଙ୍କ ଦୌଡ଼ିକି ଆଇଲେ ଅଭିଷେକ କରିବାକୁ। ଅଭିଷେକ ଏଠି ଆରମ୍ଭ ହେଲା, ଧଣ୍ଡା ପାଦୁକ ନେଇକି ଗଲାବେଳକୁ ସେ ଉଠିଲା, ଭଲ ହେଇଗଲା। ଡାକ୍ତର କହିଲେ ଇଏ ଗୋଟେ ମିରାକଲ୍ ହେଲା, ଇଏ ଏମିତି ଆମର ଏଇ ଅଚ୍ୟୁତପୁର ଲୋକ।
ଆଉ ଯାହା ହଉ, ସେ ବହୁତ ଦିନ ବଞ୍ଚିଲେ। ତେଣୁ ଆମେ ଠାକୁରଙ୍କର ଏଠି ଆମର ଜଣେ ବାରିକ ଥିଲା, ସେ ବୁଢ଼ା ବି ମଲାଣି। ସେ କହିଲା, ମୁଁ ମେଲଣକୁ ଯିବିନି, ମୁଁ ବିକିବି, ସୋଲା ମଟର ବିକିବି। ତେଣୁ ଆମେ ଜାଣିଛୁ, ଆମେ ଛୋଟ ଛୋଟ ହେଇଥିଲୁ। ସେ ଯେମିତି ଗଲାନି, ତାକୁ ସାଙ୍ଗେ ସାଙ୍ଗେ ତାର ବାନ୍ତି ଫାନ୍ତି ହେଇ ଜ୍ୱର ଫର ରକ୍ତ ବାନ୍ତି ହେଇଗଲା। ସାଙ୍ଗେ ସାଙ୍ଗେ କହିଲା ତାକୁ ପାଦୁକ ପାଦୁକ ଦିଅ, ସେ ଯିବ ମେଲଣକୁ। ସାଙ୍ଗେ ସାଙ୍ଗେ ତା ଦେହ ଭଲ ହେଇଗଲା। ସାଙ୍ଗେ ସାଙ୍ଗେ ସେ ଦୋକାନ ଫୋକାନ ବନ୍ଦ କରି ମେଲଣକୁ ଗଲା। ଆମେ ବି ଆମ ବି ବହୁତ ଶରୀର ଖରାପ, କିନ୍ତୁ ଆମେ ଯଦି କହିବା ଯେ ମେଲଣକୁ ଯାଇପାରିବୁନି, ଏଇଟା ସମ୍ଭବ ନୁହେଁ, ଏଇଟା ଅସମ୍ଭବ। ଆମେ କେବେ ଘରେ ରହିପାରିବୁନି, ଯିବା ଥୟ। କିନ୍ତୁ ଆମର ଗୋଡ଼ ଭାଙ୍ଗିଯାଉ, ଫାଟିଯାଉ, ମୁଣ୍ଡ ଫାଟି ଯାହା ପିଲା ମେଲଣରେ କୌଣସି ପିଲା ରହିପାରିବେ ନାହିଁ। ଆଉ ଠାକୁରଙ୍କର ବହୁତ ମହିମା, ଭଦ୍ରେଶ୍ୱରଙ୍କର ଅପାର ମହିମା। ସେନାପତି ଥିଲେ ତାଙ୍କ ଇଏର। ତେଣୁ କନ୍ଦରାସୁରକୁ ବଳଭଦ୍ର ଯେତେବେଳେ ଆସିଲେ କନ୍ଦରାସୁରକୁ ମାରିବା ପାଇଁ, ତୁଳସୀକି ବିବାହ କରିବାକୁ କନ୍ଦରାସୁର ତୁଳସୀକି ନେଇଯାଉଥିଲେ। ତେଣୁ ବଳଭଦ୍ର ଆସିଲେ ଏଠି, ଭଦ୍ରେଶ୍ୱର ତାଙ୍କୁ ସେନା ଦେଇଥିଲେ। ଭଦ୍ରେଶ୍ୱର ତାଙ୍କୁ ବି କହି ଗୋଡ଼େଇ କଟିକଟାରେ ତାଙ୍କ ଅସୁରେଶ୍ୱର କନ୍ଦରାସୁରର କଟିକଟାରେ ପଡ଼ିବାରେ କଟିକଟା ହେଇଛି। ଅସୁରେଶ୍ୱରରେ ତାର ଶିର ପଡ଼ିଛି ବେଳେ ଅସୁରେଶ୍ୱର ହେଇଛି। ତାପରେ ଚାରି ନଙ୍ଗଳରେ ତାକୁ ବଳଦେବ ଚାରି ଗେବା ଦେଇଥିଲେ ବେଳେ ଚାରି ନଙ୍ଗଳ ହେଇଛି। ଏମିତି ହେଇ ହେଇକି ସ୍ୱର ବାଲେଶ୍ୱରରୁ ଆସିକି ଭଦ୍ରେଶ୍ୱର ବି ଏଠି ବୀରଭଦ୍ର ସେଠି କନ୍ଦରାସୁରକୁ ରକ୍ଷା ମାରିକି ତାକୁ ବି ବଳଭଦ୍ରଙ୍କୁ ସାହାଯ୍ୟ କରିଥିଲେ। ତେଣୁ ବୀରଭଦ୍ର ହେଲେ ଯାହାକି ଶେଷନାଗ, ଜଗନ୍ନାଥ ବଳଭଦ୍ର ଯେମିତି, ସେମିତି ଆମର ଭଦ୍ରେଶ୍ୱର ଆଉ ସେମିତି ଶେଷନାଗ ସାଙ୍ଗରେ, ଶେଷନାଗ ସାଙ୍ଗରେ ସମାନ। ତେଣୁ ଆମର ଯେମିତି ଭଦ୍ର ହରିହର ହରିହର ସବୁ ବିମାନରେ ଯେମିତି ଯାଆନ୍ତି, ଆମର ଇଏ ହରିହର ହରିହର ଦର୍ଶନ କରିବା ଯେଉଁ ଇଏ ସେଇଭଳିଆ ହରି
ଓଳକଣା ଯାତ୍ରା ଯୋଉ ହଉଛି,
ହରିହର ପାର୍ବତୀ ଏକ ଅଙ୍ଗରେ ଅଛନ୍ତି। ତେଣୁ ଯଜମାନ ମାନେ ଏଠି ଅଛି ଯଦି ମହାମୃତ୍ୟୁଞ୍ଜୟ ମନ୍ତ୍ର ତ୍ରୟମ୍ବକମ ଯଜାମହେ ସୁଗନ୍ଧି ପୁଷ୍ଟିବର୍ଦ୍ଧନ ଉର୍ବାରୁକମିବ ବନ୍ଧନାତ୍ ମୃତ୍ୟୁର୍ମୁକ୍ଷୀୟମାମୃତାତ୍, ଏଇ ମନ୍ତ୍ରରେ ଯଦି ଆମେ ଭଦ୍ରେଶ୍ୱରଙ୍କୁ 5ଟି ବେଲପତ୍ର କି 7ଟି ବେଲପତ୍ର ଦେଇ ଆମେ ଯଦି ଅଭିଷେକ କରିବା, ସମସ୍ତ ଯଜମାନଙ୍କର ପାପ ଖଣ୍ଡନ ହେବ, ତାଙ୍କ ମନସ୍କାମନା ପୂର୍ଣ୍ଣ ହେବ, ତାଙ୍କ ସମସ୍ତ କାର୍ଯ୍ୟ ଜୟଯୁକ୍ତ ହେବ। ଏଥିରେ କିଛି ଭାବିବାର ନାହିଁ। ଭଦ୍ରେଶ୍ୱରଙ୍କ ବିଷୟରେ ଆମେ କ'ଣ ବା କହିବୁ? ସିଏ ତ ନିଜେ ସ୍ୱୟଂ ନିଜେ ସୃଷ୍ଟିକର୍ତ୍ତା, ସଂହାରକର୍ତ୍ତା। ଆମେ ତାଙ୍କୁ ଆଉ କ'ଣ ବା କହିବୁ? ତେଣୁ ଆମେ ସାର ମଣିଷ।
ଏଇ ଯେଉଁ ବାସୁଆଳ ବସିଛନ୍ତି ଲୋକନାଥଙ୍କର, ପୁରୀ ଲୋକନାଥଙ୍କର ବାସୁଆ ବଳଦ। ଥରେ ମୁଁ ଯାଇଛି ପୁରୀ। ପୁରୀ ଯିବାର ମାନେ 3ଟା ବେଳ ସମୟରେ କ'ଣ କରିଛି, ମୁଁ କହିଲି ପ୍ରଭୁ ଆଜି ଦର୍ଶନ କରିବି। ମୋର ସେ ଲୁଗାପଟା ସବୁ ଖୋଲି ପକାଇ, ସାର୍ଟ ଫାର୍ଟ ଖୋଲି ଫୋପାଡ଼ି ଦେଇଛି। ଗୋଟେ କନେଷ୍ଟବଳ ସେଠି ଜଗୁଆଳ ଥିଲା, ସେ ଧରିଛି ମୋର। ଏଇ ସମୟରେ ବଡ଼ ପଣ୍ଡା ଆସୁଛନ୍ତି ମୋ କତିକି, ପଞ୍ଚାନନ ପଣ୍ଡା ନନା ପଞ୍ଚୁଆନା। କହିଲେ, ବାପା କାହିଁ ଗଡ଼ୁଛୁ ଏଠିକି, କ'ଣ କାହିଁକି ଆସିଛୁ? ମୁଁ ଆଜ୍ଞା ଶୁଣନ୍ତୁ, ମୁଁ କହିଲି ମୁଁ ପ୍ରଭୁଙ୍କ ଦର୍ଶନ କରିବାକୁ ଆସିଛି ଲୋକନାଥଙ୍କର। କହିଲେ କ'ଣ ପାଇବୁ? ମୁଁ କହିଲି ହଁ ପାଇବି। କେମିତି? ମୁଁ କହିଲି ଆପଣଙ୍କ ଦ୍ୱାରା। ଏମିତି ଠିଆ ହେଇଥାନ୍ତି। ମୁଁ କହିଲି ଆପଣଙ୍କ ଦ୍ୱାରା। ଗଲେ ମନ୍ଦିର ଭିତରକୁ ଗଲେ, ଲୋକନାଥଙ୍କୁ ଜଣେଇଲେ, ଲୋକନାଥ ମୋ ନାଁ କହିଲେ, ଆସି ଡାକିଲେ, କହିଲେ ସୁରେନ୍ଦ୍ର ଉଠ, ପ୍ରଭୁ ଡାକୁଛନ୍ତି। ଏ ସମୟରେ ମୁଁ ଏମିତି ସ୍ଥିର ହୋଇ ବସି ଯାଇଥାଏ। ସେ ନିଜେ ଆସିଲେ, ତାଙ୍କ ପୁତୁରା ଭଗବାନ ପଣ୍ଡା ତାଙ୍କୁ ଡାକିଲେ, କହିଲେ ପୁଅକୁ ଉଠା ବି ଦର୍ଶନ କରିବ। ଏମିତି କରି ଧରିଲେ, ଦେଉଳ କଣରେ ଏମିତି ପଶ୍ଚିମମୁଖା ଏମିତି ଠିଆ କରିଦେଇଛନ୍ତି। ବାପା ଦର୍ଶନ କରିବୁ? ମୁଁ କହିଲି ହଁ ଦର୍ଶନ କରିବି, ଆପଣ ମୋ ନାଁ ଧରି ଡାକିଛନ୍ତି। ଏପରି ସ୍ଥଳେ ସିଏ କ'ଣ କଲେ, କହିଲେ ନାଇଁ ରେ ବାପା ଏମିତି ଦର୍ଶନ ପାଇବୁନି। ମୁଁ କହିଲି କେମିତି ପାଇବୁ, ଆମେ କେମିତି ପାଇବୁ? ନା ମାଆଙ୍କୁ ଦର୍ଶନ କଲେ ପାଇବ, ମା ପାର୍ବତୀ ଦର୍ଶନ କର। ମୁଁ କହିଲି ନେଇ ଚାଲ। ନେଇଗଲେ, ପାଖରେ ଉତ୍ତର ପଟେ ଥାନ୍ତି ମା। ପଡ଼ିଗଲି ଏମିତି ମାଆଙ୍କ ପାଦ ତଳେ, ମା ସତେ କ'ଣ ଦର୍ଶନ ମିଳିବ? ସେଠୁ ଟେକି ନେଲେ, ପୁଣି ଉଠିଲି, ଧରିଲେ, ଏମିତି ଧରି ନେଇକି ପଶ୍ଚିମ ପଟେ 22 ପାହାଚ, ଯେମିତି ପୂର୍ବକୁ ମାନେ ପୁରୀର ଉପରକୁ 22 ପାହାଚ, ସେଠି ପଶ୍ଚିମ ପଟେ ଲୋକନାଥ 22ଟା ପାହାଚ ଅଛି। ମୁଁ କହିଲି ଛାଡ଼ି ଦିଅନ୍ତୁ। ଛାଡ଼ିଦେଲେ, ଗଡ଼ି ଗଡ଼ି ଗଲି। ଉପରେ ଶକ୍ତି ଅଛି, ଭିତରେ ପ୍ରଭୁ ଅଛନ୍ତି। ଏକମାତ୍ର ଗୋଟେ ଦିନ ଦର୍ଶନ ଦିଅନ୍ତି ପଙ୍କ ଉଦ୍ଧାର ଏକ ଦିନ। ସେଦିନ ନୁହେଁ, ଆଉ ଦିନେ ବି ପ୍ରଭୁ କୁଣ୍ଡେଇଥିଲେ, ଗୋଟେ କାଠିଆ କଦଳୀ ମୋ ହାତରେ ପଶିଗଲା। ହେ ଲୋକନାଥ ରକ୍ଷା କର ବୋଲି କହିଲେ। ଶହ ଶହ ସର୍ପ ଥାନ୍ତି ତା ଭିତରେ, କେହି କିଛି କଲେନି। ଏଇଭଳିଆ ଅନୁଭୂତି। ଆଉ ମୋ ନାଁ ଧରିକି ପ୍ରଭୁ ଲୋକନାଥ ପଣ୍ଡା ମୋ ନାଁ ଧରି ଡାକିଲେ ସେ ଜାଗାରେ, ଆଉ ସୁରେନ୍ଦ୍ର ଉଠ। ଜାଣିଲେ, ଏଇଭଳିଆ କଥା ଅନୁଭୂତି। ଏ ଯେଉଁ ଆପଣଙ୍କର ମନ୍ଦିର ଯିଏ କରିଛନ୍ତି ବିକ୍ରମ ରାଜା ବେତାଳ ସାଜୁଥିଲେ, ବେତାଳ ସାଧିବ ଆପଣଙ୍କୁ ଏଠି ଠିଆ ହେଇଛନ୍ତି ଉଠେଇ ନେଇ ପଳେଇ ଯାଉଥିଲେ, ଏମିତି କି ଶକ୍ତି ଥିଲା। ଆଙ୍କୁ ବି ସେମିତି ଉଠେଇ ଆଣିଥିଲେ। ଏ ଯେଉଁ କହୁଛି ଫଟାଫଟି, ଇଏ କହୁଛନ୍ତି ଫାଟିଥିବ ଯେଉଁ ଇଏ ପଡ଼ିକି, କିନ୍ତୁ ପ୍ରଭୁ ସମ୍ପୂର୍ଣ୍ଣ ଭାବରେ ଉଠି ପଳେଇ ଆସିଥିଲେ, ଏଠି ବସିଥିଲେ। ଓଁ ନମୋ ଦେବ ମହାଦେବ କୈଳାସ ଈଶ୍ୱର ହର ଗଙ୍ଗାଧର ଶିବ ସ୍ୱୟମ୍ଭୁ ଶଙ୍କର ଲୋକନାଥ ଉମାକାନ୍ତ ଗୁରୁ ତ୍ରିମୁରାରୀ ବାମଦେବ ନିରଞ୍ଜନ ଶମ୍ଭୁ ଧନୁର୍ଧାରୀ ବିରୂପାକ୍ଷ ବାଣେଶ୍ୱର ଶୂଳି ଦିଗମ୍ବର ହେ ରୁଦ୍ରେଶ୍ୱର ଭଦ୍ରେଶ୍ୱର ରାଜରାଜେଶ୍ୱର ମହାରୁଦ୍ରଲିଙ୍ଗ ରାଜ କୁବେରେଶ୍ୱର ବିଷ୍ଣୁ ରୂପୀ ବକ୍ରେଶ୍ୱର ହେ ତାରକେଶ୍ୱର ଚନ୍ଦ୍ରଚୂଡ଼ ଚନ୍ଦ୍ରନାଥ ହେ ଚନ୍ଦ୍ରଶେଖର ଯୋଗେଶ୍ୱର ଗଦାଧର ପ୍ରଥମ ଈଶ୍ୱର ଶିବ ପରମ ଗୁରୁ ଶିବାପତି ରାମେଶ୍ୱର ବିଷ୍ଣୁ ରୂପିଣୀ ପାର୍ବତୀ ପତି ଜଳେଶ୍ୱର ଶାନ୍ତି ଦାନ ଦୁଷ୍ଟାନ୍ତକ ବଳିଷ୍ଠ ଅନନ୍ତ ମହାକାଳ କଂସନାଥ ଆରେଡ଼ିର ନାଥ ହେ ସତ୍ୟ ଶିବ ସୁନ୍ଦରମ ଜଗତର ପତି।
ତୁମ୍ଭ ନାମ ବନିବାକୁ ନାହିଁ ମୋ ଶକତି, ଦେବତା ମଙ୍ଗଳ ପାଇଁ ତୁମେ ବିଶ୍ୱନାଥ। ଗରଳ ପାନ କରିଣ ରଖିଲ ମହିତ, ସେ ଗରଳ ପାନେ ତୁମ କଣ୍ଠ ନୀଳଲା। ସେଇଦିନୁ ନୀଳକଣ୍ଠ ନାମ ଯେ ହୋଇଲା। ସଦା ସର୍ବଦା ତୁମକୁ କରିଲେ ସ୍ମରଣ, ବିପଦ ଘୁଞ୍ଚାଇ ଆପଦ ଦିଅ ହେ ଆପଣ। ଯେ ଯେଉଁ ନାମରେ ତୁମ ଭଜନ କରଇ, ତେମନ୍ତ ପ୍ରକାର ଫଳ ସେଉ ସେ ଲଭଇ। ତୁମର ଦୟାରୁ ମୋର କଟିବ ବିପତ୍ତି। ହେ ପ୍ରଭୁ, କ'ଣ କହିବି ଆଜ୍ଞା। ଏ ଯେଉଁ ଜଳାଶୟ ହେଉଛନ୍ତି, ସେ ହଳଧରପୁର ଆସିଛନ୍ତି। ଆମ୍ଭେ ଜଣେ ପଥୁରିଆ ନଲତିଗିରିରୁ ତାଙ୍କ ଆଣିଥିଲେ ବିକ୍ଷୋଭ ଭଦ୍ର ଏଠିକି। ତାଙ୍କ ନାଁ ହେଉଛି ପଞ୍ଚାନନ ସେଠୀ, ତାଙ୍କ ଘର ହେଉଛି ନଳତିଗିରି। ସିଏ ଏଇ ଲିଙ୍ଗ ଟିକେ ଆଣିଥିଲେ। ମୁଁ ପଚାରିଲି, ମୁଁ କହିଲି, ଆରେ ପଞ୍ଚୁ ଭାଇ, ଭାଇ ସମସ୍ତ ନୁହେଁ, ଚିହ୍ନା ପରିଚୟ ଅଛି। କହିଲେ, କ'ଣ ସୁରବାବୁ କହୁଛ? ମୁଁ କହିଲି, ଲିଙ୍ଗଟି ମୁଁ ନେବି। ନା, ତୁମକୁ ପଇସା ଦେଇପାରିବ? ମୁଁ କହିଲି, କେତେ ପଇସା? ନା, କ'ଣ 100-150 ଟଙ୍କା ପଡ଼ିବ। ମୁଁ କହିଲି, 100-150 ଦେଇପାରିବିନି ଆଜ୍ଞା। ତାକୁ ଆଣିଲି, ତାକୁ 100-150, 100 ଖଣ୍ଡ ଟଙ୍କା ଦେଇକି ଦେଇଛି। ଆଣି ଜଳଛାୟା କଲି ଆମ ପୋଖରୀରେ। ବସିବା ପାଇଁ ଚାହିଁଲି, ଯାହାକୁ ପଚାରିଲି ସେମାନେ କହିଲେ ସମ୍ପତ୍ତି କିଛି ବାନ୍ଧିବାକୁ ପଡ଼ିବ ପ୍ରଭୁ ପାରେ, ଆଉ ବ୍ରାହ୍ମଣ ସେବକ ସବୁ ଦରକାର। ମୁଁ ଅକ୍ଷମ ହେବାରୁ ମୋର ପିଲା ଆଣି ଏଠି ପ୍ରଭୁଙ୍କୁ ରଖିଲେ। ଏବେ ଜଳାଭିଷେକ ହେଉଛନ୍ତି, ସେଠିକି ଯାଉଛନ୍ତି, ଏଇଠି ହେଉଛନ୍ତି। ଏତିକି ମୋର ଅନୁଭୂତି। ରଜା ବିକ୍ରମାଦିତ୍ୟ ବେତାଳ ଦ୍ୱାରା ଇଏ କରିଛି। 32 ସିଂହାସନ ଅଛି ଏଇଠି। ଏଠି କି ପୋଖରୀ ଏଇଟା? ହ୍ୟାଲୋ, ଲୁଧିଆ ଦୁଧିଆ ପୋଖରୀ। 32 ସିଂହାସନ ଅଛି, ତାଙ୍କର ପ୍ରମାଣ ଅଛି। ମହାପୁରୁଷ ଅଚ୍ୟୁତ କହିଛନ୍ତି, ସେ ବି ଦିନେ ବାହାରିବ ମହାପୁରୁଷ। ମୁଁ ସେ ପଦେ କହିବି, ବନ୍ଦ କରିବି। ଓଁ ଅଚ୍ୟୁତ ଗୋଲକନାଥଂ ସାକ୍ଷାତ ବିଷ୍ଣୁ ସର୍ବଂ କଳିଯୁଗେ ବିହରଞ୍ଚଂ ଅଷ୍ଟଭୁଜରେ ପ୍ରକାଶିତଂ ଭାବ ବିନୋଦିଆ ଠାକୁର ଭକ୍ତ ବତ୍ସଳ ହରି। ଭକ୍ତଙ୍କ ପାଇଁ କଳିବର ଦଶ ମୁରଦି। ଭକ୍ତ ତୁମର କି କରିବ, ଭକ୍ତ ବୋଲରେ ଥାଅ, ଭକ୍ତ ପେଶିଲେ ହସ୍ତିନାକୁ ଯାଅ, ଭକ୍ତ ପେଶିଲେ। କ'ଣ କହିବି ଆଜ୍ଞା, ପ୍ରଭୁ ଏତିକି ରହୁଛି। ତ୍ରାହି ଅଚ୍ୟୁତ, ତ୍ରାହି ଜଗନ୍ନାଥ।